ସିଦ୍ଧୁ ମୁସେୱାଲାଙ୍କ ମର୍ଡର ପରେ ବଢ଼ିଲା ସୁରକ୍ଷା। ପଞ୍ଜାବର ବିଭିନ୍ନ ଗାୟକଙ୍କୁ ମିଳିଛି ଧମକ। ମୁସେୱାଲାଙ୍କ ସାଙ୍ଗ ହେଉଛନ୍ତି ମିକା ସିଂ। ପଞ୍ଜାବର ଜଣାଶୁଣା ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ତେବେ ସିଦ୍ଧୁଙ୍କୁ ହତ୍ୟା କରାଯିବା ପରେ ତାଙ୍କ ବନ୍ଧୁ ତଥା ବଲିଉଡ ସିଙ୍ଗର ମିକା ସିଂଙ୍କ ସୁରକ୍ଷାକୁ ବଢ଼େଇ ଦିଆଯାଇଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମ ଅନୁସାରେ ମିକା ସିଂ ଏବେ ଯୋଧପୁରରେ ତାଙ୍କ ରିଏଲିଟି ଶୋର ସୁଟିଂରେ ବ୍ୟସ୍ତ ଅଛନ୍ତି। ସେଠାରେ ଯୋଧପୁର ପୋଲିସ କମିଶନର ମିକା ସିଂ ରହୁଥିବା ହୋଟେଲ ବାହାରେ ଓ ଭିତରେ ପୁଲିସ ସୁରକ୍ଷା ବୃଦ୍ଧି କରାଯାଇଛି ବୋଲି ସୂଚନା ଦେଇଛନ୍ତି। ଯୋଧପୁର ଡିସିପି ଭୁବନ ଭୂଷଣ ଯାଦବ କହିଛନ୍ତି ଯେ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପରେ ମିକାଙ୍କ ସୁରକ୍ଷା ବୃଦ୍ଧି କରାଯାଇଛି। ଏହା ଏଇଥିପାଇଁ କରାଯାଇଛି କି ମିକା ଓ ସିଦ୍ଧୁ ଉଭୟ ଭଲ ବନ୍ଧୁ ଥିଲେ। ଆଉ ସିଦ୍ଧୁଙ୍କ ମୃତ୍ୟୁ ପରେ ମିକା ସୋସିଆଲ ମିଡିଆରେ ତାଙ୍କୁ ନେଇ କିଛିଟା ପୋଷ୍ଟ ବି କରିଛନ୍ତି। ଏହା ସହ ପୂର୍ବରୁ ବି ମିକାଙ୍କୁ ଧମକ ମିଳିଛି। ଏହା ସହ ପଞ୍ଜାବର ବିଭିନ୍ନ ଗୀତିକାରମାନଙ୍କୁ ଗ୍ୟାଙ୍ଗଷ୍ଟରଙ୍କଠୁ ଧମକ ମିଳିଛି। ସୂଚନା ଅନୁସାରେ ମୁସେୱାଲାଙ୍କ ସିକ୍ୟୁରିଟି ହଟାଇବା ପରେ ତାଙ୍କୁ ହତ୍ୟା କରାଯାଇଥିଲା। Report, Rising Odisha.